ସେ ଝିଅ ବି ମୋ ଲାଇଫରୁ ପଳେଇଲାଣି। ମୁଁ କେବେ ତାକୁ ଆସିବା ପାଇଁ ଦେବି ନାହିଁ। ଦିନେ ନା ଦିନେ ମୋତେ ସେ ଖୋଜିବ, ନିହାତି ଖୋଜିବ। ହେଲା, ମାନେ କହିଲାକୁ ବହୁତ ଦୁଃଖ ଲାଗୁଛି, କାରଣ ଯେତେ ଲଭ୍ କରିଥିଲି ନା, ସେ ଲଭ୍ର ମାନେ ସେ ଝିଅ ବୁଝିପାରିଲାନି, ଟିକେ ବୁଝିପାରିଲାନି। ମୁଁ ତାକୁ ଏତେ ଭଲ ପାଇଥିଲି, ମୋ ହୃଦୟ ମାନେ ମୋ ବାପା ମା ଯେତେ ଭଲ ପାଇଥିଲି, ସେ ଝିଅକୁ ସେତେ ଭଲ ପାଇଥିଲି। ମୋର କହିବାର ମାନେ ଉଦ୍ଦେଶ୍ୟ କିଛି ନଥିଲା, ମାନେ ବହୁତ ବାଧିଛି, ବହୁତ ବାଧିଛି। ହେଲା, ସୋ ହେ ଗାଇସ୍, ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆଶା କରୁଛି ବହୁତ ଭଲରେ ଥିବେ, ଆଗକୁ ଭଲ ରୁହନ୍ତୁ। ମୁଁ ବହୁତ ଭଲ ଅଛି, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ମୁଁ ଯାଉଛି ବୁଲିବା ପାଇଁ। ମୋ ସାଙ୍ଗରେ ଅଛନ୍ତି ଲିଟୁ ଭାଇ, ତାଙ୍କ ଫେସ୍ ଦେଖେଇବିନି, ତାଙ୍କ ଫେସ୍ ଦେଖିବୁ ନା? ଆଉ ପଳେଇ ପଳେଇ, ଦେଖେଇଦେ ଦେଖେଇଦେ। ଏଇଟା ଲିଟୁ ଭାଇ, ଜାଣିବାକୁ ଚିହ୍ନିଥିବେ, ଇଏ ଇନଷ୍ଟା ପ୍ରାୟ ଟ୍ରେଣ୍ଡିଂ ଅଛି। ଆଉ ଭାଇ ମାନେ ଆମେ ଏମିତି ଜାଗାକୁ ଯିବା, ଗୋଟେ ପାହାଡ଼ ଉପରେ ମାନେ ମନ୍ଦିର ଅଛି, ଶିବ ମନ୍ଦିର, ଆମେ ସେଇ ଜାଗାକୁ ଯିବା। ଆଉ ମାନେ ସେଇଠି ମୋର ପ୍ରେମ ଆରମ୍ଭ ହୋଇଥିଲା ଆଉ ସେଇଠି ବି ଶେଷ ହେଇସାରିଛି। ସେଇ ଜାଗା ଯିମି ଆଉ ମୋ ଦୁଃଖ କାହାଣୀ ସବୁ ସେଇଠି ଜଣେଇମି। ଚାଲନ୍ତୁ ଭାଇମାନେ, ସେଇଠି ଦେଖାଯିବ। ସो ଭାଇମାନେ, ଫାଇନାଲି ପହଞ୍ଚିଗଲି। ଆଉ ଦେଖିପାରୁଥିବେ ପାଉଚ ଉପରେ ପାଉଚ। ଆଉ ଏଇଠି ଯେମିତି ଠାକୁର ଅଛନ୍ତି, ଏକଟ ଅଛନ୍ତି, ଦେଖିପାରୁଥିବେ କ'ଣ ଲେଖା ହେଇଛି, ମାନେ ମା ବନ୍ଧବାସୁଳି। ଭାଇମାନେ ଦେଖିପାରୁଥିବେ ଠାକୁର ସ୍ଥାନ। ଆଉ ଆମେ ହେଉଛି ଇଆଡ଼େ ଚଢ଼ିବା ଉପରକୁ। ବହୁତ ଭଲ ଜାଗା ଭାଇମାନେ। ଚାଲନ୍ତୁ ଭାଇମାନେ, ଉପରକୁ ଯିବା। ଭାଇମାନେ, ମାନେ ଏଇ ଜାଗାରେ ମୋର ମାନେ ଭାଇମାନେ ମୋର ପ୍ରେମ ଆରମ୍ଭ ହୋଇଥିଲା। ଏଇ ଜାଗାରେ ଫାଷ୍ଟ ଦେଖା ପ୍ରେମିକା ସାଙ୍ଗର, ଆଉ ଲାଷ୍ଟ ବି ଏଇ ଜାଗାରେ ହେଇସାରିଛି। ଭାଇମାନେ, ବହୁତ ଦୁଃଖର କଥା, ମାନେ ଏଇ ଜାଗାରେ ମୋର ପ୍ରେମ ଆରମ୍ଭ ହୋଇଥିଲା, ଏଇ ଜାଗାରେ ଶେଷ ହେଇସାରିଛି। ଚାଲ ଭାଇ, ସବୁ ଜଣେଇବି, ଟିକନିକ୍ ସବୁ ଜଣେଇବି। ଆମେ ଉପରକୁ ଚଢ଼ୁଛୁ, ଲିଟୁ ଭାଇ ବସିଗଲେଣି। ଲିଟୁ ଭାଇ, ଥକିଗଲ କି?
ଥକିଗଲି ଭାଇ।
ଆଉ ଚାଲ ଚାଲ, ଆଉ ଟିକେ ଚାଲ ଚାଲ। ସେଇଠି ମୋ ପାଇଁ ଗୋଟେ ରିଲ୍ସ ବନେଇଦେବ। ଆଉ ଚପଲଟା ଖୋଲିଦେଲଣି?
ନା ଥାଉ, ମୁଁ ମନ୍ଦିରରେ ଢୁକିବିନି।
ମତେ ଢୁକିବୁନି? ଜାଣିଛ ଲିଟୁ ଭାଇ, ମୋର ଏଇ ଜାଗାରୁ ପ୍ରେମ ଆରମ୍ଭ ହୋଇଥିଲା।
ଆଜ୍ଞା।
ଏଇ ଜାଗାରେ ମୋ ଶେଷ ହେଇଛି। ଚାଲ, କ'ଣ କ'ଣ ହେଇଛି ମୋ ଲାଇଫ୍ରେ, କ'ଣ କ'ଣ ଘଟିଛି ବି କହିବି, ଚାଲ। ମାନେ ମୋ ଲାଇଫ୍ର ଜଣେ ଗୋଟେ ଝିଅ ଆସିଥିଲା, ସିଏ ବି କହିଥିଲା ମାନେ କେହି ମୋ ହାତ ଛାଡ଼ି ଯିବନି ବୋଲି, କିନ୍ତୁ ଆମର ଫାର୍ଷ୍ଟ ଟାଇମ୍ ଏଇଠି ଦେଖା ହେଇଥିଲା, ଏଇଠି ବି ଶେଷ ହେଇଯାଇଛି ଏ ମନ୍ଦିର। ଚାଲ ଭାଇ, ଦେଖୁ ଚାଲ। ହଁ ଭାଇ, ଥକିଗଲିଣି। କେତେଟା ପାଉଛ?
520ଟା।
520 ନା ଲିଟୁ ଭାଇ? ଭାଇମାନେ ଦେଖ, ପୁରା ଟୋଟାଲ୍ ଆମେ ପାହାଡ଼ ଉପରେ ଚଢ଼ିଗଲେଣି।
ଭାଇ, ମୁଁ ମଜା କରିଥିଲି, ମୁଁ ଗଣି ନାହିଁ।
ସେ ମଜା କରିଥିଲା, ଗଣି ନାହିଁ। ଆମେ ଚାଲନ୍ତୁ ଦେଖିବା। ଭାଇମାନେ ଦେଖ।
ଆପଣ ଦେଖିପାରୁଥିବେ ଧାନ କଟା ମେସିନ୍।
ଭାଇ, ଟୋଟାଲ୍ ଆମେ ପାହାଡ଼ ଉପରେ ଅଛେ।
ଏଇଠି ବନେଇବା।
ଭାଇମାନେ, ମାନେ ଏଇ ଜାଗାଟା ଏତେ ଭଲ ଲାଗୁଛି, ମାନେ ଗୋଟେ ପାହାଡ଼ ଉପରେ ରହିକି ସବୁ ଦୃଶ୍ୟ ଦେଖିପାରୁଛେ ଆମେ, ସବୁ ଦୃଶ୍ୟ। ମାନେ ଦେଖ ଭାଇ, ସବୁଆଡ଼େ ଦୃଶ୍ୟ ଦେଖାଉଛି, ମାନେ ସେଇଟା ବହୁତ ଖୁସି ଲାଗୁଛି। ଦେଖ ଭାଇ, ନା ଲିଟୁ ଭାଇ, ସବୁ ଦୃଶ୍ୟ ଦେଖାଉଛି ନା? ହଁ, ତୁମେ ରିଲ୍ସ ନା କି ତୁମେ ଗୀତ ବାଛ?
ଦେଖ ଦେଖ,
ପାଗଲ ଏଠି, ପାଗଲ ଭାଇ। ଚାଲ ଯିବା, ଠାକୁରଙ୍କ ପାଖକୁ ଯିବା। ଚାଲନ୍ତୁ ଏଇ ଠାକୁର ପାଖକୁ ଯିବା। ମାନେ ଭାଇ ମାନେ ଏଇ ଜାଗାଟା ଏତେ ସୁନ୍ଦର ଲାଗୁଛି, ମାନେ ଶିବ, ମାନେ ଶିବ ଘଣ୍ଟା, ଏ ପାହାଡ଼ ଉପରେ ଶିବ ଠାକୁର ଅଛି। ଭାଇ ମାନେ ଥକି ଯାଇଛି ନା, ମୁଁ କଥା ବି ଠିକ୍ସେ କହିପାରୁନୁ। ମାନେ ମୁଁ ଥକି ଯାଇଛି ନା, ପାଉଚ ଚଢ଼ି ପାଉଚ ଚଢ଼ି ଚଢ଼ି, ସେଥିପାଇଁ ମାନେ ମୁଁ କଥା ବି ଠିକ୍ସେ କହିପାରୁନି, ଥକି ଯାଇଛି। ଲିଟୁ ଭାଇ, ସବୁ ଠିକ୍ ଅଛି?
ଏଇଠି ଚପଲ ରହିଲା।
ଚପଲ ସେଇଠି ରହିଲା, ଆସ।
ଏବେ ଚାଲ।
ଭାଇମାନେ ଦେଖିପାରୁଥିବେ, ଭାଇ ମନ୍ଦିର ପହଞ୍ଚି ଆସିଲୁ, ଦେଖିପାରୁଥିବେ।
ଆଇଲା ରେ। ଭାଇ, ଆପଣ ଦେଖିପାରୁଥିବେ ଏଇଟା ଆମ ଟାଙ୍କି, ପାଣି ଟାଙ୍କି।
କି ଠାକି? ମାନେ ଭାଇମାନେ ଆମେ ଦିନ ଦ୍ୱିପହରେ ବୁଲତେ ଆସିଛେ। ମାନେ ମୋର ଆସିବାର କିଛି କାରଣ ନଥିଲା। ସାଙ୍ଗ କହିଲା ନା, କହିଲା ଯିବା ଚାଲ ଟିକେ, କହିଲା ରିଲ୍ସ ଦୁଇଟା ବନେଇବା।
ରିଲ୍ସ ବନେଇବା।
କିନ୍ତୁ ମୋର ସତତା ମାନେ ସତ କଥା, ମାନେ ଏଇ ଜାଗା ଟିକେ ବି ଆସିବା ପାଇଁ ଇଚ୍ଛା ନଥିଲା, କାହିଁକିନା ଆସିନି ଟିକେ ପୁରୁଣା ସ୍ମୃତି ମନେ ପଡ଼ିଯାଏ ନା, ଆସିତେ ଇଚ୍ଛା ହୁଏନି। ଚାଲ ଭାଇ, ଏଇଠି ଠାକୁର ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ ମୁଁ ଏବେ ଜୁହାର କରିମି।
ଠାକୁର ଟିକେ ଲିଟୁ ଭାଇ ଏବେ ଜୁହାର ହେବେ। ଆଇଁଷ ଖାଇନି ତ? ୱାଓ, ଏଇଟା ଗୋଟେ ଲିଟୁ ଭାଇର ଏଇଟା ଗୋଟେ ଭଲ ଗୁଣ ଦେଖିଲି। ସେ ଯେତେ ଖରାପ ହେଇନି, ଏଠି ଠାକୁର ପ୍ରତି ତାର ଟିକେ ଇଏ ଅଛି।
ଦୟା ଅଛି ଭାଇ।
ଦୟା ନୁହେଁ ରେ, ଠାକୁର ପ୍ରତି ଧ୍ୟାନ ଅଛି, ଧ୍ୟାନ କହୁଛୁ। ହଁ, ସେ ଏକା କଥା। ଆଉ ଭାଇମାନେ ଚାଲ, ଭାଇମାନେ ଚାଲନ୍ତୁ, ସିଧା ମନ୍ଦିର ପାଖରେ ଦେଖାଯିବ। ଫାଇନାଲି ପହଞ୍ଚିଗଲୁ ଶିବଙ୍କ ସ୍ଥାନରେ। ଦୟାକରି ଚପଲ ତଳକୁ ରଖନ୍ତୁ। ଓକେ। ଆମେ ଚପଲ ଟୋଟାଲ ତଳକୁ ଖସ ଖୋଲିକି ଆସିଛୁ।
ଗୋଟେ ଫଟୋ ଉଠୁ, ଗୋଟେ ଫଟୋ ଉଠା।
ଭାଇମାନେ, ପୁରା ଥକିଛି। ଫଟୋ ଉଠେଇବା ଭାଇମାନେ। ଆଉ ଏବେ ମୋ କଥା କହୁଛି, ଯେବେ ମୋର ଫାଷ୍ଟ ଲଭ୍ ହେଇଥିଲା ଏଇ ମନ୍ଦିରରେ, ମାନେ ଜଣେ ସେଇ ଝିଅ ମୋତେ କହିଥିଲା କେବେ ମୋତେ ଛାଡ଼ିଯିବନି।
ଭାଇ, ମୁଁ ପୁରା ଥକି ଯାଇଛି ଭାଇ।
ରାଣ ମାନେ ଖାଇଥିଲା, ଆଉ ରାଣ ବି ଖାଇଥିଲା। ପୁଣି ବହୁତ ମାନେ ଦୁନିଆ କଥା, ମାନେ ସ୍ୱପ୍ନ ଦେଇ ସ୍ୱପ୍ନ ଦେଇ ସ୍ୱପ୍ନ ଦେଇ ଚାଲିଗଲା। ମାନେ ଏଇ ଜାଗାରେ ବସିଥିଲେ ଭାଇ। ଟୋଟାଲ ଭିଡ଼ିଓ ଦେଖାଉଛି, ଯିଏ ଝିଅ ଦେଖ ଭାଇ, ମୋର ଡରିବାର ନାହିଁ। କାଁ କରେ ସେ ଝିଅ ବି ମୋ ଲାଇଫରୁ ପଳେଇଲାନି। ମୁଁ କେବେ ତାକୁ ଆସିବା ପାଇଁ ଦେବି ନାହିଁ। ଦିନେ ନା ଦିନେ ମୋତେ ସେ ଖୋଜିବ, ନିହାତି ଖୋଜିବ। ହେଲା, ମାନେ କହିଲାକୁ ବହୁତ ଦୁଃଖ ଲାଗୁଛି, କାରଣ ଯେତେ ଲଭ୍ କରିଥିଲି ନା, ସେ ଲଭ୍ର ମାନେ ସେ ଝିଅ ବୁଝିପାରିଲାନି, ଟିକେ ବୁଝିପାରିଲାନି। ମୁଁ ତାକୁ ଏତେ ଭଲ ପାଇଥିଲି, ମୋ ହୃଦୟ ମାନେ ମୋ ବାପା ମା ଯେତେ ଭଲ ପାଇଥିଲି, ସେ ଝିଅକୁ ସେତେ ଭଲ ପାଇଥିଲି। ମୋର କହିବାର ମାନେ ଉଦ୍ଦେଶ୍ୟ କିଛି ନଥିଲା, ମାନେ ବହୁତ ବାଧିଛି, ବହୁତ ବାଧିଛି। ହେଲା, ମାନେ ଏଇ ଜାଗାରେ ମୋର ପ୍ରେମ ଆରମ୍ଭ ହେଇଥିଲା। ଲାଷ୍ଟ ଟାଇମ୍ ବି ଏଇ ଜାଗାରେ ବସିକି ବି ଟୋଟାଲ୍ ଶେଷ ହେଇଯାଇଛି। ଆମର ଦେଖାଇଲା ଟୋଟାଲ୍ ସେଇ ମାନେ ଯେରକମ ଉଠିଲୁ ଫାଷ୍ଟ ପାଉଛ, ସେଇ ଜାଗାରେ ଦେଖା ହେଇଥିଲା। ଆଉ ଏଇଠି ଲାଷ୍ଟ ଦିନ ଏଇଠି ଶେଷ ହେଇଛି। ସ୍ୱପ୍ନ ଦେଇ ମାନେ ଛାଡ଼, କିଛି କହିମି। ଲାଇଫ୍ରେ ଯଦି ପ୍ରେମ କରିବ, ଦେଖି ଚାହିଁ ଭାଇ, ମାନେ ବହୁତ ମାନେ ପ୍ରେମଟା ଗୋଟେ ଏମିତି ଜିନିଷ, ମାନେ ଗୋଟେ ନମ୍ବର ୱାନ୍ଟା ଗୋଟେ ହାର୍ଡ଼ ଜିନିଷ ସେଟା ଗୋଟେ। ପଛେ ନମ୍ବର ୱାନ୍ ବିୟର ଖାଇକି ପଛେ ଗୋଟେ ଦିନ ରହିଯିବ ମାନେ ନିଶାରେ, କିନ୍ତୁ ପ୍ରେମ ଗୋଟେ ଏକ ଜିନିଷ ଜୀବନ ସାରା ଛାତିରେ ହେଇଥିବ। ହେଲା, କହିଲାକୁ ବି ମାନେ ଦୁଃଖ ଲାଗୁଛି, ଆଖିରୁ ପାଣି ବାହାରୁଛି, କିନ୍ତୁ କିଛି କରିବି କ୍ୟାମେରା ଆଗରେ କିଛି ବି କରିବନି, ରିଆକ୍ସନ୍ ନେଇପାରୁନି। ଜୟ ଶିବ ଶମ୍ଭୁ। ସେଇ ଝିଅ ଭଲରେ ରହୁ, ମୋ ଲାଇଫ୍ କେବେ ନ ଆସୁ। ଏବାରେ କ୍ୟାମେରା ଭାଇ, ମାନେ କ୍ୟାମେରା ସାମ୍ନାରେ କହୁଛି ଭାଇ, ସିଏ ବି ଦେଖିବ ମାନେ ସିଏ ନିହାତି ମୋ ଭିଡ଼ିଓ ଦେଖିବ ସେ, କାରଣ ସିଏ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛି। ଆଉ ଛାଡ଼ ଭାଇମାନେ, ସେ କଥା ଗଲା, ଯାହା ଗଲା କଥା ଗଲା। ଆଉ ଭାଇମାନେ, ଆମେ ଆସିଥିଲେ ବୁଲିବା ପାଇଁ, ଆଉ ଇଏ ରିଲ୍ସ ବନେଇବ ଲିଟୁ ଭାଇ। ଦେଖନ୍ତୁ ଭାଇମାନେ, ସିଏ ମାନେ ତାକୁ ନିଦ ଲାଗିଲାଣି, ଶୋଇବ ବୋଧେ। ଭାଇମାନେ ଦେଖନ୍ତୁ, ମାନେ ଏଇ ତଳେ ମାନେ ଦେଖନ୍ତୁ ଧାନ, ମାନେ ଧାନ କଟା ମେସିନ୍। ଆମେ କେତେ ଉଞ୍ଚାରେ ଅଛୁ ଭାଇମାନେ ଜାଣିଛ? ବହୁତ ଉଞ୍ଚାରେ ଅଛୁ ଆମେ, ବହୁତ ଉଞ୍ଚା ଅଛୁ ଆମେ, ବହୁତ ଉଞ୍ଚାରେ ଅଛୁ। ଲିଟୁ ଭାଇ, ଆମେ ଧର ବହୁତ ଉଞ୍ଚାରେ ଅଛୁ ନା? ଆଉ ପାଟି ଲାଗିଯାଉଛୁ, କାରଣ ଥକି, ଟୋଟାଲ ଥକି ନା।
ବହୁତ ଉଞ୍ଚାରେ ଭାଇ। ଭାଇ, ମୁଁ ପୁରା ଥକି ଯାଇ, ମୁଁ ସେଥିପାଇଁ ତଳେ ବସି।
ଆମେ ଚାଲନ୍ତୁ ଉପରକୁ ଟିକେ ଯିବା। ଜୟ ଶମ୍ଭୁ। ଇଏ ହେଉଛି ମୋ ଭୋଳାନାଥ। ଆଉ ଇଆଡ଼େ ଦେଖିଲେ ତ ଗେଟ୍ ଲାଗିଛି। ଭାଇମାନେ, ଆମର ବୁଲାବୁଲି ସରିଲା, ଆଉ ଲିଟୁ ଭାଇଙ୍କ ଏବେ ରିଲ୍ସ ହବ ଗୋଟେ, ତାପରେ ଘରକୁ ଯିବା। ଆଉ ଇଏ ଯାଇଥିଲା ଝାଡ଼ା, ଏବେ ଆସିଲା, ଏତେ ଝାଡ଼ା ଲାଗିଛି ମାନେ ସେ।
ଗାଇସ୍, ଫାଇନାଲି ବହୁତ ଖୁସି ଲାଗୁଛି ଏ ମନ୍ଦିର ଆସିକି। ଫାଇନାଲି ଗୋଟେ ରିଲ୍ସ ମାରିଦେଇକି ପଳେଇବା ଘର ଆଉ।
ହଁ ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପ୍ରାଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ, ଆହୁରି ଭଲ ଭଲ ପ୍ରାଙ୍କ ଆସିବ ଝିଅ ସହ। ଆଉ ଭାଇ, ମୋତେ ଝିଅ କଥା କହୁଥିଲି, ମୋର ପୁଣି ଫାଇନାଲି ମୋର ଆଉ ଗୋଟେ ନୂଆ ଜିଏଫ୍ ହେଇସାରିଛି। ରୁହ ଟିକେ ଭାଇମାନେ, କିଏଟା ଲାଇକ୍ଟାକୁ କହିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ୍। ହଉ, ଫାଇନାଲି।
ନିହାତି ହଉ, ନିହାତି ହଉ।
ଭାଇମାନେ, ମାନେ ବହୁତ କଷ୍ଟ ଭିଡ଼ିଓ ବନାଇଛି, ମାନେ ଖରାବେଳେ ଆସିକି ଭିଡ଼ିଓ ବନଉଛେ, କାମ ଧନ୍ଦା ନାହିଁ, ମାନେ ଘର ଗାଳି ଶୁଣିକି, ମାନେ କିଛି ମାନେ ଘର କଥା ନ ମାନିକି, ମାନେ ମୋତେ ଘର କଲେ ଧାନ କୁଟିତେ କହୁଥିଲେ, ମୋତେ ଧାନ କୁଟି ଆସିକି ରୁହ ଡାର୍ଲିଂ, ତୁମେ ବି ନାହିଁ, ଟିକେ ଟିକେ କ୍ୟାମେରା ଆଗରେ ତୁମେ ବି ଗେଲ କରୁଛ। ମାନେ ଧାନ କିସ୍ କରିଦେଲା, ଗାଲଟା ଅପବିତ୍ର କରିଦେଲା। ମାନେ ଘର ମାନେ କହୁଥିଲେ ଧାନ କୁଟିବାକୁ ଯା ଟିକେ, ତାପରେ ଯୁଆଡ଼େ ବୁଲତେ ମୁଁ କହିଲି ନା ରହ, ମୁଁ ଟିକେ ହେଲେ ଆସେ, ଗୋଟେ 5 ମିନିଟ୍ କହିକି ମାନେ ଇଆଡ଼େ ଆସିକି ଦେଢ଼ ଘଣ୍ଟା ହେଇଗଲାଣି। ଆଉ ଟାଇମ୍ ବି ହେଇଗଲାଣି, 2ଟା କେତେ ଅଛି ଟାଇମ୍ ଏବେ। ହଉ, ଘରକୁ ଯିବା। ବାଇ ବାଇ, ସବସ୍କ୍ରାଇବ୍ କରନ୍ତୁ, ଆହୁରି ଚାଙ୍ଗା ଚାଙ୍ଗା ଭିଡ଼ିଓ ଆସିବ।
ନିଶ୍ଚିତ।
ଜୟ ଜଗନ୍ନାଥ ନା ଜୟ ଜଗନ୍ନାଥ ଏଇ ଜାଗାରେ ଜୟ ଶମ୍ଭୁ।
ଜୟ ଶମ୍ଭୁ। ଲାଇକ୍, ଭିଉ, ସେୟାର, ଭିଉ ଯେମିତି 1 ମିଲିୟନ ପହଞ୍ଚୁ ଏଇ ଭିଡ଼ିଓଟାର।
ଠିକ୍ ଠିକ୍।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ନେ ଜୟ ଭୋଳାନାଥ।
ଜୟ ଭୋଳାନାଥ। Good bye.
ଜୟ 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 ଭୋଳାନାଥ।
ଜୟ ଶିବ ଶମ୍ଭୁ।
ରହୁଛି ଏଇ ଭିଡ଼ିଓ।